ମୋ ପ୍ରିୟର ପିଲାମାନେ, ମୁଁ ଶୁଭସ୍ମିତା ତୁମକୁ ସ୍ୱାଗତ କରୁଛି। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କର।
ପିଲାମାନେ, ଆଜି ଆମେ ସଂସ୍କୃତର ମାତ୍ରା ପରିଚୟ ବିଷୟରେ ଶିଖିବା। ଏଠି କ'ଣ ଲେଖା ହେଇଛି? କ, କରେ ହଳନ୍ତ, କ ଯୁକ୍ତ ଅ କ। ସେହିପରି କ ଯୁକ୍ତ ଆ କା, କ ଯୁକ୍ତ ଇ କି, କ ଯୁକ୍ତ ବଡ଼ ଇ କି, କ ଯୁକ୍ତ ଉ କୁ, କ ଯୁକ୍ତ ଉ କୁ। ଏଇଠି ଆମେ ବଡ଼ ଉ ବ୍ୟବହାର କରୁଛେ। କ ଯୁକ୍ତ ରୁ କ୍ରୁ, କ ଯୁକ୍ତ ବଡ଼ ରୁ କ୍ରୁ, ରୁ ଫଳା ତଳେ ରୁ ଫଳା କ୍ରୁ। କ ଯୁକ୍ତ ଏ କେ, କ ଯୁକ୍ତ ଐ କଇ, କ ଯୁକ୍ତ ଓ କୋ। କ ଯୁକ୍ତ ଓ କୌ, କ ଯୁକ୍ତ ଅଂ କଂ, କ ଯୁକ୍ତ ଅହ କହ, କ ଯୁକ୍ତ ଅଁ କଁ। ବର୍ତ୍ତମାନ ଆମେ ମାତ୍ରା ଯୋଗ ବିଷୟରେ ପଢ଼ିବା। ଆକାର ଯୋଗ, ଆକାର ଯୋଗ କ ଯୁକ୍ତ ଆ କା। ସେହିପରି ଆଗରୁ ପଢ଼ିଛି କ ଖ ଗ ଘ, ସେସବୁରେ ଆକାର ଯୋଗ କରିବା। ତ ଠିକ୍ ସେହିପରି ଖ ଯୁକ୍ତ ଆ ଖା, ଗ ଯୁକ୍ତ ଆ ଗା, ଘ ଯୁକ୍ତ ଆ ଘା, ଚ ଯୁକ୍ତ ଆ ଚା ଲେଖିବା। ଚାଲ ବର୍ତ୍ତମାନ ଆମେ ଆକାର ଯୋଗ କରିକି ଶବ୍ଦ ଗଠନ କରିବା। କା କହ କାଉ, ପାଦହ ପାଦ, ପତାକା ପତାକା, ମାଳା ମାନେ ଫୁଲର ହାର ବା ଫୁଲମାଳ। ବର୍ତ୍ତମାନ ଆମେ ଇକାର ଯୋଗ କୋଉଠି କେମିତି ବ୍ୟବହାର କରିବା ଦେଖିବା। କ ଯୁକ୍ତ ଇ ଖି। ଚାଲ ବର୍ତ୍ତମାନ ଇକାର ଯୋଗ କରିକି ଶବ୍ଦ ଗଢ଼ିବା। ରବିହି ମାନେ କ'ଣ? ସୂର୍ଯ୍ୟ। ଗିରିହି ମାନେ ପର୍ବତ। ବିଡ଼ାଳହ ମାନେ ବିରାଡ଼ି। ବାଳିକା ମାନେ ଝିଅ। ଏଠି ଆମେ ଇକାର କୋଉଠି ବ୍ୟବହାର କରୁଛେ ନା ଏଠି ବାଳିକା ଳରେ ଇକାର ବ୍ୟବହାର କରୁଛେ। ବାଳିକା ମାନେ କ'ଣ? ଝିଅ। ବର୍ତ୍ତମାନ ଆମେ ବଡ଼ ଇକାର ଯୋଗ କରିକି ଶବ୍ଦ ଗଠନ କରିବା। ଦେଖ, ଆଗରୁ ପଢିଛ କ ଯୁକ୍ତ ଇ କି। ଚାଲ ଶବ୍ଦ ପଢିବା। ନଦୀ। ଏଇଠି ଆମେ କହିଲ ବଡ଼ ଇକାର କୋଉଠି ଯୋଗ କରିଛେ? ଏଠି ଦରେ ଦେଇଛେ। ଏଇଟା କ'ଣ? ଦ ହର୍ଷେଇ ଦି, ନଦୀ, ନଦୀ। ଶଶୀ, ଶଶୀ ମାନେ କ'ଣ? ଜହ୍ନ। କଦଳୀ, ବୀଣା। ବର୍ତ୍ତମାନ ଚାଲ ଉକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଉ କୁ ଆଗରୁ ପଢିଛେ। ସେହିପରି ଆମେ କଠୁ ଆରମ୍ଭ କରି ହ ପର୍ଯ୍ୟନ୍ତ ଉକାର ଯୋଗ କରିକି ଲେଖିବା। ଚାଲ ଏବେ ଶବ୍ଦ ଗଢ଼ିବା। ଶିଶୁହୁ, ଶିଶୁ ମାନେ ଛୋଟ ପିଲା, ଶିଶୁହୁ। ତରୁହୁ, ତରୁ ମାନେ କ'ଣ? ବୃକ୍ଷ ବା ଗଛ। ମୁଖମ୍, ମୁଖମ୍ ମାନେ କ'ଣ? ମୁହଁ। ସୁନକହ, ସୁନକହ ମାନେ କ'ଣ? କୁକୁର। ବର୍ତ୍ତମାନ ଆମେ ବଡ଼ ଉକାର ଯୋଗ କରିବା।
ଆଗରୁ ପଢ଼ିଛେ କ ଯୁକ୍ତ ବଡ଼ ଉ କୁ। ତ ଚାଲ ଶବ୍ଦ ଗଢ଼ିବା। ମୂଷିକଃ, ମୂଷିକ ମାନେ କ'ଣ? ମୂଷା। ମୂଷିକଃ ମୂଷା। ବଧୂହୁ ମାନେ ବୋହୂ ପିଲା, ବଧୂହୁ। କୂପଃ, କୂପଃ ମାନେ କ'ଣ? କୂଅ। ମୟୂରଃ, ମୟୂରଃ ମାନେ କ'ଣ? ମୟୂର। ବର୍ତ୍ତମାନ ଆମେ ଋକାର ଯୋଗ କରିବା ବା ଋକାରର ବ୍ୟବହାର ଶିଖିବା। କ ଯୁକ୍ତ ରୁ କୃ। ସେଇ କରେ ରୁ ଯୋଗ କରି କୃ ଠୁ ଆରମ୍ଭ କରି ଆମେ ହ ପର୍ଯ୍ୟନ୍ତ ଏମିତି ଲେଖିପାରିବା। ଚାଲ ରୁ ଫଳର ବ୍ୟବହାର ଶିଖିବା। ମୃଗଃ, ମୃଗଃ ମାନେ କ'ଣ? ହରିଣ। ବୃକଃ, ବୃକଃ ମାନେ କ'ଣ? ଗଧିଆ ବା ହେଟା ବାଘ। ବୃଷଭ, ବୃଷଭ ମାନେ ଷଣ୍ଢ। ଶିବଙ୍କ ବାହନ ଷଣ୍ଢ। କୃଷକଃ, କୃଷକ ମାନେ କୃଷକ, ଯିଏ ଜମିବାଡ଼ିରେ ହଳ ଲଙ୍ଗଳ କରି ଶସ୍ୟ ଉତ୍ପାଦନ କରେ। ବର୍ତ୍ତମାନ ଚାଲ ଏକାର ଯୋଗ ମାନେ ଏକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଏ କେ, ଆଗରୁ ପଢିଛେ। ଚାଲ ଏବେ ଏକାର ଯୋଗ କରି ଶବ୍ଦ ଗଢ଼ିବା। ଭେ କହ, ଏଠି ଆମେ ଏକାର କୋଉଠି ଯୋଗ କରିଛେ କହିଲ ପିଲାମାନେ? ଭେ କହ, ଭରେ ଏକାର ଯୋଗ କରିଛେ। ଭେ କହ ମାନେ କ'ଣ? ବେଙ୍ଗ। ମେଷହ ମାନେ ମେଣ୍ଢା। କେଶଃ, କେଶ ମାନେ ଚୁଟି। ପେଚକଃ, ପେଚକଃ ମାନେ ପେଚା। ଐକାର ଯୋଗର ଆମେ ବ୍ୟବହାର ଏବେ ଶିଖିବା। କ ଯୁକ୍ତ ଐ କଇ, ଆଗରୁ ପଢିଛେ। ସେହିପରି ତମେମାନେ ହକାର ପର୍ଯ୍ୟନ୍ତ ଐକାର ଯୋଗ କରି ଘରେ ଅଭ୍ୟାସ କରିବ। ଚାଲ ଏବେ ଐକାର ଯୋଗ କରିକି ଶବ୍ଦ ଗଢ଼ିବା। କୈରବମ୍, କୈରବମ୍ ମାନେ କ'ଣ? କଇଁ ଫୁଲ, କୈରବମ୍। ସୈନିକଃ, ସୈନିକଃ ମାନେ ସୈନିକ। ଶୈଳଃ, ଶୈଳଃ ମାନେ ପର୍ବତ। ବର୍ତ୍ତମାନ ଆମେ ଓକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଓ କୋ। ଚାଲ ଏବେ ଶବ୍ଦ ଗଢ଼ିବା। କୋକିଳଃ, କୋକିଳଃ ମାନେ କୋଇଲି। ପୋତଃ ମାନେ ଜାହାଜ। ଗୋଲକମ୍, ଗୋଲକମ୍ ମାନେ ଗୋଲକ, ଗୋଲ। ଗୋଧା, ଗୋଧା ମାନେ ଗୋଧି। ବର୍ତ୍ତମାନ ଔକାର ଯୋଗର ବ୍ୟବହାର ଶିଖିବା। କ ଯୁକ୍ତ ଔ କଉ। ନୌକା, ନୌକା, ନୌକା ମାନେ କ'ଣ? ଡଙ୍ଗା। ନୌକା, ଡଙ୍ଗା। ସୌଧଃ, ସୌଧ ମାନେ କୋଠାଘର, ବଡ଼ ବଡ଼ କୋଠାଘର। ସୌର ଜଗତ, ସୌର ଜଗତ ମାନେ କ'ଣ? ପୃଥିବୀ, ପୃଥିବୀ ଚାରିପଟେ ସୂର୍ଯ୍ୟ, ସୂର୍ଯ୍ୟ ଚାରିପଟେ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ସବୁ ଘୁରି ବୁଲନ୍ତି, ସେଇଟାକୁ କହୁଛନ୍ତି ସୌର ଜଗତ। ବର୍ତ୍ତମାନ ଆମେ ଅନୁସ୍ମାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଇଟା ଆମେ ଅତିରିକ୍ତ ବର୍ଣ୍ଣ କୁହନ୍ତି। ତ ଚାଲ ବର୍ତ୍ତମାନ ଆମେ ସେଥିରୁ ଗୋଟେ ଅନୁସ୍ମାର ପଢିବା। ଅନୁସ୍ମାରଃ, କ ଯୁକ୍ତ ଅଂ କଂ, କଂ ଖଂ ଗଂ ଘଂ ଚଂ ଜଂ କରିକି ହଂ ପର୍ଯ୍ୟନ୍ତ, ହ ପର୍ଯ୍ୟନ୍ତ ଲେଖିବା, ଅଭ୍ୟାସ କରିବା ଘରେ। ବର୍ତ୍ତମାନ ଅନୁସ୍ମାରର ଯୋଉ ବ୍ୟବହାର ଶିଖିବା। ହଂସଃ, ହଂସ। ସିଂହ ମାନେ ସିଂହ। ବଂଶୀ, ବଂଶୀ ମାନେ କ'ଣ? ବଇଁଶୀ। ଶଙ୍ଖ ମାନେ ଶଙ୍ଖ, ଯୋଉଟା ଆମେ ପୂଜା ପାର୍ବଣ ଆଦି ଶୁଭ କାର୍ଯ୍ୟରେ ବଜେଇକି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତି, ଶଙ୍ଖ। ବର୍ତ୍ତମାନ ଆମେ ବିସର୍ଗ ବିଷୟରେ ପଢିବା। ବିସର୍ଗ ବି ଗୋଟେ ଅତିରିକ୍ତ ବର୍ଣ୍ଣ। ତ ଚାଲ ବିସର୍ଗର ବ୍ୟବହାର ପଢିବା।
ଶିରଃ ମାନେ କ'ଣ? ମୁଣ୍ଡ। ଏଠି ବିସର୍ଗ କୋଉଠି ବ୍ୟବହାର ହେଇଛି କହିଲ ପିଲାମାନେ? ଏଠି। ଏଇଟା ହଉଛି ବିସର୍ଗ। ଶିରଃ ମାନେ ମୁଣ୍ଡ। ଧନୁଃ ମାନେ ଧନୁଶର। ସରହ ମାନେ ପୋଖରୀ। ନଖଃ ମାନେ କ'ଣ? ଆଙ୍ଗୁଠିର ନଖ।